ଝାଡ଼ଖଣ୍ଡରେ ଝଡ଼ିଗଲା ପଦ୍ମ। ରାଜ୍ୟରେ ଡବଲ ଇଞ୍ଜିନ୍ ଥିଓରିକୁ ଲାଗିଛି ବଡ଼ ଝଟକା। 2014ରେ ବିଜେପି କେନ୍ଦ୍ରରେ କ୍ଷମତା ଦଖଲ କରିବା ଦିନରୁ ଡବଲ ଇଞ୍ଜିନ୍ ଥିଓରି ଉପରେ ଜୋର ଦେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏଠାରେ ତାଙ୍କର ଏହି ଥିଓରି ଫେଲ୍ ମାରିଛି।
ଝାଡ଼ଖଣ୍ଡରେ ଝଡ଼ିଗଲା ପଦ୍ମ, ଡବଲ ଇଞ୍ଜିନ୍ ଥିଓରିକୁ ଝଟକା। 2014ରେ ବିଜେପି କେନ୍ଦ୍ରରେ କ୍ଷମତା ଦଖଲ କରିବା ଦିନରୁ ଡବଲ ଇଞ୍ଜିନ୍ ଥିଓରି ଉପରେ ଜୋର ଦେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଉଭୟ କେନ୍ଦ୍ର ଓ ରାଜ୍ୟରେ ଗୋଟିଏ ରାଜନୈତିକ ଦଳର ସରକାର। ଏପରିକି ପ୍ରଧାନମନ୍ତ୍ରୀ ବାରମ୍ବାର ନିର୍ବାଚନୀ ସଭାରେ ଏଥିପାଇଁ ଆହ୍ୱାନ ଦେଇ ଆସିଛନ୍ତି, କାରଣ ରାଜ୍ୟର ବିକାଶ ପାଇଁ ଏହା ଜରୁରୀ ବୋଲି ବିଚାର କରୁଛନ୍ତି ମୋଦି। ଅଣବିଜେପି ରାଜ୍ୟ ସରକାର ବିକାଶରେ ବାଧା ସୃଷ୍ଟି କରୁଥିବା ସେ ଅଭିଯୋଗ ବି ବାଢ଼ି ଆସିଛନ୍ତି। 2014ରେ ବିଜେପିକୁ ଯେତେବେଳେ କେନ୍ଦ୍ରରେ କ୍ଷମତା ମିଳିଲା, ସେତେବେଳେ ମାତ୍ର 7ଟି ରାଜ୍ୟରେ ସରକାରରେ ଥିଲା ଦଳ, ଯାହା ଭିତରେ ମାତ୍ର 2ଟି ରାଜ୍ୟରେ ବିଜେପି ମେଣ୍ଟ କରି ସରକାରରେ ବସିଥିଲା। ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଗୋଆରେ ବିଜେପି ନିଜ ଦମରେ ସରକାର ଚଳାଉଥିଲା। ହେଲେ ପଞ୍ଜାବ ଓ ମଧ୍ୟପ୍ରଦେଶରେ ମେଣ୍ଟ ସହଯୋଗୀଙ୍କ ଭରସାରେ ଦଖଲ କରିଥିଲା କ୍ଷମତା। ସେତେବେଳେ କଂଗ୍ରେସ କିନ୍ତୁ 13ଟି ରାଜ୍ୟରେ କ୍ଷମତାରେ ରହିଥିଲା। ହେଲେ 2018 ବେଳକୁ ଏହି ଚିତ୍ର ବଦଳାଇ ସାରିଥିଲେ ମୋଦି ଶାହା ଯୋଡ଼ି, ଯେତେବେଳେ ବିଜେପି ଓ ଏହାର ମେଣ୍ଟ ସହଯୋଗୀଙ୍କ ସରକାର ଥିବା ରାଜ୍ୟ ସଂଖ୍ୟା 21 ଛୁଇଁଥିଲା।
2014ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିବା ସହ ଅମିତ ଶାହଙ୍କ ଗୋଟି ଚାଳନା ଫଳରେ ଦଖଲ କରି ଚାଲିଥିଲା ଗୋଟିଏ ପରେ ଗୋଟିଏ ରାଜ୍ୟ। ଆଉ 2018 ପର୍ଯ୍ୟନ୍ତ ଜାରି ରହିଥିଲା ଭାରତୀୟ ଜନତା ପାର୍ଟିର ଜୟଯାତ୍ରା।
2014 ଲୋକସଭା ନିର୍ବାଚନ ପରେ ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ବିଜେପି ନିଜ ଦମରେ କିମ୍ବା ସହଯୋଗୀଙ୍କ ବଳରେ ସରକାରରେ ବସିଥିଲା। ସିକିମ୍ରେ ମଧ୍ୟ ଦଳ ନିଜ ଦମ୍ଭରେ କ୍ଷମତା ଦଖଲ କଲା। 2016ରେ ବିଜେପି ଆସାମରେ ଇତିହାସ ସୃଷ୍ଟି କଲା ଏବଂ ରାଜ୍ୟରେ କଂଗ୍ରେସର 15 ବର୍ଷର ରାଜନୀତିକୁ ଶେଷ କରିଥିଲା। ଏହାପରେ 2016ରେ 7ଟି ରାଜ୍ୟରେ ହେଲା ବିଧାନସଭା ନିର୍ବାଚନ। ଆଉ ବିଜେପି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର, ହିମାଚଳ ପ୍ରଦେଶ ଏବଂ ଗୁଜରାଟରେ ସରକାରରେ ବସିଲା, ଯେତେବେଳେ କି କଂଗ୍ରେସ କେବଳ ପଞ୍ଜାବରେ ହିଁ ଖାତା ଖୋଲିପାରିଲା। ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ ବିଜେପି ସହଯୋଗରେ ଅନେକ ସରକାର ତିଆରି ହେଲା। ଏମିତି 2018 ପର୍ଯ୍ୟନ୍ତ ବିନା ବାଧାରେ ଚାଲିଥିଲା ବିଜେପିର ବିଜୟ ରଥ।
ବର୍ଷ 2018ର ଆରମ୍ଭ ବିଜେପି ପାଇଁ ଥିଲା ବେଶ ଭଲ। ତ୍ରିପୁରାରେ ସରକାର ଗଠନ କରି ଇତିହାସ ସୃଷ୍ଟି କରିଥିଲା ଗେରୁଆ ଦଳ। ହେଲେ ସେହି ବର୍ଷ ମେ ମାସରେ କର୍ଣ୍ଣାଟକରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପିକୁ ଲାଗିଥିଲା ଜୋରଦାର ଝଟକା।
2018 ମେ ମାସରେ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି ସବୁଠାରୁ ଅଧିକ ଆସନ ଜିତିଥିଲେ ମଧ୍ୟ ସରକାରରେ ବସିପାରିଲା ନାହିଁ। ବରଂ କ୍ଷମତାରେ ଥିବା କଂଗ୍ରେସ ତୃତୀୟ ସ୍ଥାନରେ ଥିବା ଜେଡିଏସ୍କୁ ସମର୍ଥନ କରି ସରକାରରେ ବସିଲା। ଏହାପରେ ବର୍ଷ ଶେଷ ବେଳକୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦଳକୁ ଲାଗିଥିଲା ଜୋରଦାର ଝଟକା। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପିକୁ କ୍ଷମତାରୁ ଦୂରେଇ ରଖି ସରକାରରେ ବସିବାକୁ ସମର୍ଥ ହେଲା କଂଗ୍ରେସ। ତେଲେଙ୍ଗାନାରେ ବି ବିଜେପି ଖାଲି ହାତରେ ଫେରିଲା।
ସବୁଠାରୁ ଚକିତ କରିଛି 2019ରେ ବିଜେପିର ପ୍ରଦର୍ଶନ, କାରଣ ଲୋକସଭା ନିର୍ବାଚନରେ ବିଜେପିକୁ ବିପୁଳ ଜନମତ ମିଳିଛି। ହେଲେ ଅନେକ ରାଜ୍ୟରେ ନିରାଶ ହେବାକୁ ପଡ଼ିଛି। ମହାରାଷ୍ଟ୍ର, ଝାଡ଼ଖଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବିଜେପି ହାତରୁ ଖସିଯାଇଛି।
2019ରେ ଏପର୍ଯ୍ୟନ୍ତ 7ଟି ରାଜ୍ୟରେ ହୋଇସାରିଲାଣି ବିଧାନସଭା ନିର୍ବାଚନ। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ, ଓଡ଼ିଶାରେ ବିଜେଡି, ଅରୁଣାଚଳ ପ୍ରଦେଶ, ସିକିମ୍ ଓ ହରିୟାଣାରେ ବିଜେପି ମେଣ୍ଟ ସହଯୋଗୀ ସହିତ ସରକାରରେ ବସିଥିବା ବେଳେ ମହାରାଷ୍ଟ୍ରରେ ଶିବସେନାର ମେଣ୍ଟ ସରକାର ଚାଲିଛି। ଝାଡ଼ଖଣ୍ଡରେ ମଧ୍ୟ ବିଜେପି ହାତରୁ ଖସିଯାଇଛି କ୍ଷମତା। ଅର୍ଥାତ୍ ଦେଶର ନକ୍ସାରେ ବିଜେପି କ୍ଷମତାର ଖାଲି ସ୍ଥାନ ବଢ଼ିବାରେ ଲାଗିଛି। ଆଉ ଏହା ସେତେବେଳେ ହେଉଛି ଯେତେବେଳେ 2014 ତୁଳନାରେ କେନ୍ଦ୍ରରେ ଅଧିକ ସିଟ୍ ସହ କ୍ଷମତାସୀନ ହୋଇଛି ବିଜେପି ଏବଂ ଶାସନର ଡୋର ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ଅଛି, ଯାହାଙ୍କୁ ବର୍ତ୍ତମାନ ରାଜନୀତିର ସବୁଠାରୁ ବଡ଼ ବିଜେତା ବୋଲି ବିଚାର କରାଯାଉଛି। ସେହି ପ୍ରଧାନମନ୍ତ୍ରୀ ମୋଦିଙ୍କ ଡବଲ ଇଞ୍ଜିନ୍ ଥିଓରି ଫେଲ୍ ହେଉଥିବା ଦେଖାଯାଉଛି। Bureau report, Kanak news.
ମାତା କି।